Group president Mrs Basumati Mohanty.
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆମର ତ ଆଜିର କାର୍ଯ୍ୟକ୍ରମ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ନୂତନ ବର୍ଷରେ 2023 ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ ଆମେ ଆଜି ଏକାଠି ହେଇଛୁ।
ଆଜି କାର୍ଯ୍ୟକ୍ରମ ଆପଣ କ'ଣ କ'ଣ ରଖିଛନ୍ତି?
ଏଇ ଗୀତ, ନୃତ୍ୟ, ସଙ୍ଗୀତ ଆଉ କେକ୍ କଟିଂ। ଆମ ବିଧାୟକଙ୍କ ଦ୍ୱାରା କେକ୍ କଟିଂ ସେଲିବ୍ରେସନଟେ ରହିଛି। ତାପରେ ଅଲ୍ ଟୋଟାଲ ରେକର୍ଡ଼ ଡ୍ୟାନ୍ସ କରିବେ ସମସ୍ତେ। ଯେମିତି ଏନ୍ଜୟ, ଫୁଲ୍ ଏନ୍ଜୟ କରନ୍ତୁ, 2023କୁ ସ୍ୱାଗତ କରିବା ପାଇଁ ଆଜି ଏକାଠି ହେଇଛୁ।
କ'ଣ କ'ଣ ପ୍ରୋଗ୍ରାମ ହୋଇଛି ଆପଣଙ୍କର ଆଜି?
ପ୍ରୋଗ୍ରାମ ବୋଇଲେ ଆମେ ଆଜି କେବଳ ମସ୍ତି ପାଇଁ ଏକାଠି ହେଇଛୁ କି କେମିତି ଆମେ ସମସ୍ତେ ଏନ୍ଜୟ କରିବୁ ଆଉ 2023କୁ ସ୍ୱାଗତ କରିବୁ, ସେଇ ଉପରେ ଆମେ ଆଜି ଏକତ୍ରିତ ହେଇଛୁ। ଗୋଟେ ପିଲା ଆଜି ଏକାଠି ହେଇଛନ୍ତି। ଏକତାର ଜୁନିୟର ଗ୍ରୁପ୍ ଗୋଟେ ଅଛି, ତାର ୱାର୍କିଂ ପ୍ରେସିଡେଣ୍ଟ ଆମର ବିଶାଖା ମହାନ୍ତି। ମୁଁ ଚାହିଁବି ସିଏ ହିଁ ଦୁଇ ପଦ କହୁ, ଆଜିର ଅର୍ଗାନାଇଜେସନର ଫୁଲ୍ ମାନେ କ୍ରେଡ଼ିଟ୍ ତା ପାଇଁ।
ନମସ୍କାର, ମୁଁ ବିଶାଖା ମହାନ୍ତି, First of all, thanks to my team, junior team, କି ସେମାନେ ଏତେ କୋଅପରେଟ୍ କରିଥିଲେ ବୋଲି ଆମେ ଇଭେଣ୍ଟଟା ଇନିସିଏଟିଭ୍ ନେଇକି କରିଲୁ ଆଉ ଆଜି ଏତିକି ସକ୍ସେସଫୁଲ୍ ହେଇପାରିଛି। ସେମାନେ ହିଁ ଏତେ ଛିଡ଼ା କରେଇଛନ୍ତି, ଏତେ ସାରା ମାନେ ୟୁଥ୍ ପିଲାଙ୍କୁ ଡାକିକି ଆଣିଛନ୍ତି। ଆଉ ନେକ୍ସଟ ହେଉଛି ଆମର ସିନିୟର ଟିମ୍, ଯେଉଁମାନେ ଆମକୁ ସପୋର୍ଟ ଦେଇଛନ୍ତି, ଯେଉଁମାନେ ଆମକୁ ବ୍ୟାକବୋନ୍ ହେଇକି ଏତେ ଇଭେଣ୍ଟଟାକୁ କରିବା ପାଇଁ ଆମମାନଙ୍କୁ ହେଲ୍ପ କଲେ। ଆଉ ଆଜି ନ୍ୟୁ ଇୟର୍ ତ ସରିସାରିଛି, ମାନେ ବହୁତ ଦିନ ଲେଟ୍ ହେଇସାରିଲାଣି, କିନ୍ତୁ ଭଲ ଜିନିଷ ଟିକେ ଲେଟ୍ରେ ହୁଏ, କିନ୍ତୁ ଭଲସେ ହୁଏ। ତ thank you.
Motivation କୋଉଠି ପାଇଲେ?
ମୋଟିଭେସନ୍ ମୋ ମମି। ସେ ଲାଷ୍ଟ 3 ଇୟର୍ସରୁ କରି ଆସୁଛନ୍ତି, କିନ୍ତୁ କୋଭିଡ଼ ପାଇଁ କରୁନଥିଲେ। ବଟ୍ ଏବେ ଆଉ ଥରେ କୋଭିଡ଼ ପରେ ଆଉ ଥରେ ସବୁ କିଛି ଷ୍ଟାର୍ଟ ହେଲା, ତ ଏଇ ବର୍ଷ ବି ଆଉ ଥରେ ପ୍ରୋଗ୍ରାମ୍ କଲୁ। ଆଉ ହୋପ୍ ସୋ ନେକ୍ସଟ କମିଂ ଇୟର୍ସରେ ବି ଆମେ ଆଉ ଥରେ କରୁଥିବୁ ସେମିତି ସବୁବେଳେ।
ଗୋଟିଏ କଥା କହିବି ମୁଁ, ଏକରେ ଦମ୍ ନଥାଏ, ଯେଉଁ ଦମ୍ ଏକତାରେ ଥାଏ। ଆଉ ଆଜି ଆମର ଫୁଲ୍ ଏକତା ମୋ ଟିମ୍ ପାଇଁ। ମୁଁ ଆମ ଟିମ୍ ପାଇଁ ଜୋରସେ କହିବି, ହ୍ୟାପି ନ୍ୟୁ ଇୟର୍।
ମୋ ନାଁ ଜାହାଙ୍ଗୀର ହକ୍। ମୁଁ ଗୋଟେ ସମାଜସେବୀ ଆଉ ଗୋଟେ ରେଲୱେ ଟ୍ରେଡ୍ ୟୁନିୟନର ମଜଦୁର ନେତା, ଯେ ଦକ୍ଷିଣ ପୂର୍ବ ରେଲୱେ ମେନ୍ସ ତୃଣମୂଳ କଂଗ୍ରେସର କେନ୍ଦ୍ରୀୟ ସଂଯୁକ୍ତ ମହାସଚିବ ତଥା ମଣ୍ଡଳ କୋଅର୍ଡିନେଟର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣଙ୍କ ଅତିଥି ଡକା ହେଲା, କେମିତି ଲାଗୁଛି ଆଉ କ'ଣ କହିବେ କାର୍ଯ୍ୟକ୍ରମ ବିଷୟରେ?
ମୋତେ ବହୁତ ଭଲ ଫିଲ୍ ହେଉଛି। ଏଇଟା ମୋର ପ୍ରଥମ ଥର ଆମର କାମିନୀ ମ୍ୟାଡ଼ାମଙ୍କର ଇନଭିଟେସନରେ ମୁଁ ଏଠି ଆଜି ଉପସ୍ଥିତ। ଆଉ ଏକତା ଗ୍ରୁପ୍ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ହେଉଛି, ମୁଁ ଭାବୁଛି ବହୁତ ଭଲ କାର୍ଯ୍ୟକ୍ରମ କରୁଛନ୍ତି। ଏଥିରେ ଆମର ଯେଉଁମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମକୁ ଆସିବା ପାଇଁ ଗୋଟେ ସୁଯୋଗ ମିଳୁଛି। ଆଉ ମୁଁ ଚାହିଁବି ଆମର ଏକତା ଗ୍ରୁପର ପ୍ରେସିଡେଣ୍ଟ ଏବଂ ତାଙ୍କ ସହଯୋଗୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି, ଯେଉଁଥିରେ ମୋତେ ଗୋଟେ ଏଇ ପ୍ରୋଗ୍ରାମରେ ଆସିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ମୁଁ ଆଶା କରେ ଆଗାମୀ ଦିନରେ ବି ଏଇଭଳିଆ କାର୍ଯ୍ୟକ୍ରମ ଚାଲିଥାଉ, ଯେତିକି ଆମ ଦ୍ୱାରା, ଆମର ଅତିଥିମାନଙ୍କ ଦ୍ୱାରା, ଆମର ମହିଳା ଦ୍ୱାରା ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିବ ଏଇ କମିଟିକୁ, ଏକତା ଗ୍ରୁପକୁ। ଆଉ ଆମେ ଚାହିଁବୁ ଯେ ଆଗକୁ ବି ଏଇ ଟାଇପ୍ର ପ୍ରୋଗ୍ରାମ ଚାଲିଥାଉ। ଧନ୍ୟବାଦ। ଏତିକି କହି ମୁଁ ଆମର ଏକତା ଗ୍ରୁପକୁ ପୁଣି ଆମ ରାଉରକେଲା ସହରବାସୀଙ୍କୁ ନବବର୍ଷର ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।